ଶୁଣନ୍ତୁ ପିୟୂଷ, ଆପଣ ସେ କଥାଟା ଯଦି ଆପଣ ପଚାରୁଛନ୍ତି, ଖୋଲି କହିବାର ମୋର କିଛି ଅସୁବିଧା ନାହିଁ। ପିୟୂଷ ବାବୁ ମୋ ପାଖରୁ ପଇସା ନେଇଥିଲେ। ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି, ସେ ପଇସା ଫେରା ହେଇଥିଲା, କେସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ଯେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ବି ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ। 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସରୁ। ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଏବଂ
ଆପଣଙ୍କୁ ଚକ୍ରାନ୍ତ ଯୋଉ କହୁଥିଲେ, ଆପଣ କହୁଥିଲେ ଚକ୍ରାନ୍ତ କରିଛନ୍ତି, କୋଉମାନେ ସବୁ ଆପଣଙ୍କୁ ଚକ୍ରାନ୍ତ କରିଛନ୍ତି?
ମୁଁ ଏଇଠି କହୁଛି ପରା ଆପଣଙ୍କୁ, ମାନେ ଆପଣ ମିଟିଂରେ ଆପଣ ମିଟିଂରେ ଶୁଣିଲେ ଯେ ପିୟୂଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ।
ନା ଖାଲି କୁହନ୍ତୁ, କୋଉ କୋଉ?
ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କେସ୍ ଆକାରରେ, ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ ପଇସା ନାହିଁ, 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ୍ ଆସିଲା ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି। ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପିୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପିୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି 30 ଲକ୍ଷ ଟଙ୍କା ଫେରାଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ। ମୁଁ ଚାହୁଁଛି ଆଜ୍ଞା ସବୁ କଳାମାନ କୌଣସି କଳାକାରମାନଙ୍କର ପେଟ ପାଟଣା କଥା, ଯେମିତି ଆପଣମାନେ ନ୍ୟୁଜ୍ରେ ଅଛନ୍ତି ପେଟ ପାଟଣା କଥା, ଆପଣ ଚାକିରି ଛୁଟି କଲେ ଆପଣ କ'ଣ ଖୁସି ହେବେ? କାହାକୁ ବି ବ୍ୟାନ୍ କରାନଯାଉ, ସମସ୍ତେ ଚାକିରି କରନ୍ତୁ। ଯେହେତୁ ସେ ସିଂହବାହିନୀର ସବୁ ଷ୍ଟାଫ୍ ନେଇଯାଇଛନ୍ତି ସେଇ ସଂସ୍ଥା, ସେ ଜଣେ ମାଲିକ, ତେଣୁ ପିୟୂଷ ବା ମୁଁ ଯାହା କଳାକାରମାନଙ୍କୁ ବୁକ୍ କରିଛି ସେମାନଙ୍କୁ ଆଉ ଅବଷ୍ଟାକଲ୍ ସେମାନେ ନୁହନ୍ତୁ, ସିଂହବାହିନୀ ବି ବଞ୍ଚି ରହୁ।